କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି, ହଁ ତତେ ହିଁ।
ମାନେ
ଏଇ ଯାଉନ ଝାଡ଼ା ଦେଇକି ଆସ।
କଥା କ'ଣ କହିମି?
କଣ କହିବି?
ପାଟିରୁ କିଛି ବାହାରୁ ନାହିଁ।
ମାମୁଁ କୋଉ ମାଇ ନଗେଇଲା?
ଆଉ ଶୁଣିଲା ବେଳକୁ ହସ ନାଗୁଛି।
ଏ ମାମୁଁ, ରଙ୍ଗ କିଏ ଲଗେଇଲା?
ଏନିୱେ, ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ ସମସ୍ତେ। ଓକେ।
ତମକୁ ଗୋଟେ କଥା ପଚାରୁଛି, ତମେ ଆଶା କରନ୍ତୁ ସମସ୍ତେ।
ସବୁ ଆଶାରେ, ଆଶା ପାଖରେ ସବୁ କିଛି ନା କ'ଣ?
ଏ ଆଶାଟା କିଏ କଲା?
ମଥାରେ ସିନ୍ଦୁର।
ସିଏ ଦବା କଥା ନା, ତମେ କଣ ଦେଲ?
ମୁଁ ବା ବଳି ପଡ଼ିମି ତ।
ଓହୋ, ଏ ମାଳ ଆମର ଫୁଲ ମାଳ ନା, ଆମର ସୁନା ମାଳ, ଏଇ ସୁନା।
ହଁ, ବଳି ପଡ଼ିମି ବା।
ପୁରା ଭଲ ରକମ ବଳି ପକେଇବେ ବୋଲି ପୁରା ସୁନା ଫୁନା ଦେଇକି, ଲୋଭ ଦେଇକି ବଳି ପକେଇବେ।
ପୁରା ବଳି ପକେଇବେ ମତେ। ଓକେ, ତ ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଆଜି ବହୁତ ଶୀଘ୍ର ପଳେଇ ଯାଇଛି ମୁଁ।
ବଳି ପଡ଼ିବ।
ଉଠିଲିଣି ଆକ୍ଚୁଆଲି।
ସମୟ ବଟେଗା।
ସମୟ ବଟେଗା, ବରାବର ବଟେଗା।
ନବ କି?
ଦୋକାନ 8:30 ବେଳୁ, 8:30 ବେଳେ। ଆଜି ବହୁତ ଶୀଘ୍ର, ମାନେ ନିଦ ଆଜି ଭାଙ୍ଗିଛି 5ଟା ବେଳୁ।
ନବ ଏଇ ସିନ୍ଦୁର ଫିନ୍ଦୁର ଟିକେ।
ବଳି ପଡ଼ିମି।
जोर जोर से बोल के लोगों को स्कीमें बता दे।
ବଳି ପଡ଼ିମି, ସିଏ ଶୋଇକି ଉଠିଥିବେ ଆଉ। ଓକେ, ତ ଚାଲ ଯିବା ବର୍ତ୍ତମାନ ଫଟାଫଟ ଯାଇକି ଦୋକାନଟା ଖୋଲିଦେବା। ତାପରେ ଦେଖିବା ଦିନ ସାରା କ'ଣ ରହୁଛି ପ୍ଲାନିଂ। ଆଉ ଦୋକାନ ଖୋଲିବା ପୂର୍ବରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ହୋଲିର। ଓକେ, ତ ବହୁତ ମଜା ହେବ। ସେଟା କ'ଣ ବେ? ଚାଲ ଯିବା ଦୋକାନ ଖୋଲିବା। ଆଉ ପଇସା ନଉଛ ହାଡ଼େ ହାଡ଼େ, ହେଁ? ସକାଳୁ ଆସିକି କାମ କରିବା କଥା। ତମକୁ ସବୁ ମାନେ କ'ଣ ମ୍ୟୁନିସିପାଲିଟିରେ ଏଇଥିପାଇଁ ରଖିଛି ନା ମୁଁ ତମକୁ? ହେଁ, କିଏ ବେ ମାଲିକ ଏଠି ବସି କହୁଛି ବେ? ପୁରା ଦରମାରୁ କ'ଣ ଅଛି? ଦରମା ଆମେ ଭାଇ, ଦରମା ପାଇଁ କ'ଣ ଆମେ ସଫାସଫି କରିବା ନା? ଦରମା ନବ ଆଉ କ'ଣ ଦରମା? ମୁଁ କ'ଣ ଚାଲି ଯାଉଛି କୁଆଡ଼େ ନା ଫାଙ୍କିକି ବୁଡ଼େଇ ଦେଉଛି? ଯେ ପର୍ଯ୍ୟନ୍ତ ମୁଁ ଅଛି ତମ ଦରମା ବୁଡ଼ିବନି। ତମେ କାମ କରିଚାଲ, ଫଳକୁ ଆଶା ରଖ ନା, କର୍ମ କରିଚାଲ ହେଲା। ଫଳକୁ ଆଶା ରଖିବ ତ ଅନେଇଥିବ ଆଁ କରିକି ଆଉ, ବୁଝିପାରିଲ ନା? ସେଇଭଳିଆ ପୁରା ଚକାଚକ ହେବା ଦରକାର। ପଇସା ଏଠି ହାଡ଼େ ହାଡ଼େ ନେବ, ଏଠି ଦେଖିଲା ବେଳକୁ ଦୋକାନରେ ବସିକି ଏଠି ଖାଲି ମୋବାଇଲ ଖେଞ୍ଚା ହବ। ସୋ ଥକିଗଲିଣି ଆଜି, ପାହାଡ଼ ପୁରା ଆଜି ପ୍ଲେନ୍। ତ ଫାଇନାଲି ବର୍ତ୍ତମାନ ମୋର ସଇଲା ସବୁ କାମ, ଟାଇମ୍ ହେଇଗଲାଣି 11ଟା। ଆକ୍ଚୁଆଲି ଲେଟ୍ ହେବାର କାରଣ ଏଠି ଦେଖିଲେ 8:30 ବେଳେ ଆସିଥିଲି, ତାପରେ ଏଠି 5-10 ମିନିଟ୍ ବସିକି ଉପରକୁ ଆସିନି, 2 ଘଣ୍ଟା ଅଢ଼େଇ ଘଣ୍ଟା ପାଖାପାଖି ହେଇଗଲାଣି। ଆକ୍ଚୁଆଲି କାଲି ରାତିରେ ମାଲ ସବୁ ବୁକିଂ ହେଇଥିଲା, ଯେଉଁ ମାଲ ସବୁ ଆସିଥିଲା କାଲି ରାତିରେ, ତ ସେପଟ ସେପଟ ହେଇକି ଥିଲା, ତାକୁ ସଜେଇକି ଚିଠା ମେଳେଇକି ବର୍ତ୍ତମାନ ସଇଲା ସବୁ କାମ। ତାପରେ ଯାଇକି ଠାକୁରଙ୍କ କାମ ସଇଲା, ତାପରେ ଧଇନି ବ୍ଲଗ୍ ସୁଟିଂ କରିବା ପାଇଁ। ଓକେ, ତ ଦେଖିବା ଭାଇ ତ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ତାପରେ ଲୋକ କେହି ଆସିନାହାନ୍ତି। ଓକେ, ତ ଦେଖିବା କ'ଣ ହେଉଛି, ଭାଇ ଆସନ୍ତୁ। ଟାଇମ୍ ତ 11ଟା ହେଲାଣି, ଘରକୁ ଯିବା ଭିତରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଅର୍ଡ଼ର ବି ଗୋଟେ ଦୁଇଟା ଅଛି, ତାଙ୍କ ମାଲ ବି ବାହାର କରିବା, କାମ ବହୁତ ଅଛି ଆଜି। ଓକେ, ତ ଚାଲ ଦେଖିବା, ଯେମିତି ଯାହା ହେବ ଆପଣଙ୍କୁ ଜଣେଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ
ଚାଲି ଆଇଲି।
ତୁ ଆଉ କ'ଣ ଖାଉଛୁ ହଗୁଛୁ, ଖାଉଛୁ ହଗୁଛୁ।
ମାମୁଁ ସାଲାଇନ୍ ଲାଗିବ ମାମୁଁର।
ବୋଟଲ ଚଢ଼େଇ ଦଉନି, ସେ ବୋଟଲ ଚଢ଼େଇ ଦେ। ତୁ ସେ ବୋଟଲ ଚଢ଼େଇ ଦେ, ଦୁର୍ବଳ ହେଇଗଲୁଣି।
ମାମୁଁର ଲାଗିବ ନା।
ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି, ଚାର୍ଜରଟା ଅଛି।
ଚାର୍ଜରଟା ଏମିତିଆ।
ନା ବେ, ଏଟା ଯୋଉ ଟର୍ଚ୍ଚଟା ଦେଇଥିଲି, ମୋ ମୁଣ୍ଡ କାମ କରୁନି ଆଉ। ସତ କଥା, ବ୍ରେନ୍ଟା ଟୋଟାଲ ଡେଡ୍ ହେଇଗଲାଣି, ବ୍ରେନ୍ଟା ମରିଗଲାଣି, ବ୍ରେନ୍ ଗଲା ମୃତ୍ୟୁବରଣ। 1:20 ହେଲାଣି, ଭୋକରେ ବି ଆଜି ଟିଫିନ୍ କିଛି କରାହେଇନି, ତ ସେଥିପାଇଁ ଆଜି ଆଉ ରହିହେବନି।
ତ ଏତେ ସମୟ ପରିବାର ପରେ ଆସିବାର କାରଣ ହେଲା, ବସି ବସିକା କିଛି ନାହିଁ, ମୋବାଇଲ ଖେଞ୍ଚୁଥିନି, 2 GB ସରିଗଲା, ଚୁପଚାପ ପଳେଇନି ତଳକୁ। ହେଲା, ଭାଇ ବି ଏବେ ଆସିଲେ। ଓକେ, ତ ଚାଲ ଯିବା ଘରକୁ, ଦେଖିବା କ'ଣ ଭୋଜନ ହେଇଛି। ସାୟଦ ଆଜି ପଖାଳ ହେଇଥିବ। କାରଣ ଆଉ ଗୋଟେ ତ ସୋମବାର ବ୍ଲଗ୍ଟା ବି ଆସିବନି। ଯେମିତି ଶନିବାର ବ୍ଲଗ୍ ଆସିନଥିଲା, ସେମିତି ସୋମବାର ବ୍ଲଗ୍ ବି ଆସିବନି। ଆଜି ମଙ୍ଗଳବାର, ଏ ବ୍ଲଗ୍ଟା ପାଇବେ ଆପଣ ବୁଧବାର। ହେଲା, ତ କାହିଁକି କ'ଣ ପାଇଁ ଆସିଲା, ପୁଣି ଆସିଲାନି, ତା ବି ରହିଲା ଗୋଟେ ଇଏ। ତ ଘରୁ ଆସିଲା ପରେ ତା ବିଷୟରେ ଡିସ୍କସ୍ କରିବା କ'ଣ କରାଯିବ। ଓକେ, ତ ଚାଲ ଏବେ ବାହାରିବା ଘରକୁ। ଭଣଜା ତାର ଉତ୍ପାତ।
ଜମ୍ପିଂ ଜମ୍ପାଙ୍ଗ।
ଜମ୍ପିଂ ଚମ୍ପାଙ୍ଗ ଜମ୍ପିଂ। ଓ ଓକେ, ଚାଲ।
A few moments later.
Show friends, finally ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଘରେ। ତ ଘରେ ପହଞ୍ଚିଲା ପରେ ଯେମିତି କହିଥିନି, କ'ଣ ହେଇଥିବ ଜଣା ନାହିଁ। ତ ଇଏ ଅସୁସ୍ଥ ଲୋକଟି କ'ଣ ରୋଷେଇ ତାର କରିଛି। ହେଲା, ଚାଲ ଦେଖିବା କ'ଣ ଆଇଟମ୍ ଆସୁଛି, କ'ଣ ଖାଇବା। ଓକେ, ତ ଚାଲ ଦେଖିବା ଆଜି ଖାଇବାରେ କ'ଣ ଅଛି। ତ ବର୍ତ୍ତମାନ ଖାଇବା ଲାଗିଯାଇଛି। ତ ଖାଇବାରେ ଏଠି ଗରମ ଭାତ, ତା ଦେହରେ ଘିଅ ପଡ଼ିଛି, ଏଠି ପାମ୍ପଡ଼, ଆଳୁ ଶିମ୍ବ ଭଜା, ଏଠି ବୋଇତାଳୁ ଫୁଲ ବରା, ଏଟା ହେଉଛି କଲରା ଭଜା, ଏଇଟା ହେଉଛି ମେନ୍ ଆଇଟମ୍ କଦଳୀ ଆଳୁ ତରକାରୀ। ଓକେ, ତ ଚାଲ ଯିବା ଖାଇଦେବା। ତ ଏଠି ଦେଖନ୍ତୁ ଆମ ଟାଇଗର, ମୁଁ ଖାଇସାରିଲା ପରେ ମିଠା ଦହି ଖାଉଥିଲି, ମୋତେ ଖୋଇଦେଲାନି। ଆଉ ଦେଖ, ମାନେ ପୁରା ସେ ମୁଁ 2 ଚାମଚ ଖଣ୍ଡେ ଖାଇଛି, ବାକି ସିଏ ଖାଇଦେଲା ସବୁ। ଖାଇଦେ ଖାଇଦେ।
A few moments later.
Hello guys, so finally ପହଞ୍ଚି ଯାଇଛି ମୁଁ ଏବେ ଦୋକାନରେ। ହେଲା, ଟାଇମ୍ ହେଇଗଲାଣି ବର୍ତ୍ତମାନ ପାଣ୍ଡବ କିତନେ थे ଛେ 5ଟା ବାଜିଗଲାଣି। ତ ଆସିଲା ପରେ ବି ସେଇ ସିଚୁଏସନ୍, ମାନେ ଯାହା ସକାଳେ ଥିଲା। ତ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ସୁଦ୍ଧା ମାର୍କେଟରେ କେହି ଗୋଟେ ବି ଲୋକ ଦେଖାଉନାହାନ୍ତି। ସକାଳେ ଯାହା ସିଚୁଏସନ୍ ଥିଲା, ବର୍ତ୍ତମାନ ସେଇଆ। ତାପରେ ବର୍ତ୍ତମାନ ଅନ୍ଧାର କରିକି ଆସିଲାଣି, କହିବୁ ବାତ୍ୟା ଫାତ୍ୟା ଆସିବ ବୋଧେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ସୁଦ୍ଧା ତ କିଛି ଜଣା ପଡ଼ୁନାହିଁ। ତାପରେ ମୌସମଟା ଏମିତି ହେଲାଣି ଯେମିତି ପ୍ରବଳ ଜୋରରେ ବର୍ଷା ଆସିବ। ତ ହୋଲି ରହୁଛି, ହୋଲିରେ ଯଦି ବର୍ଷାଟା ହେଲା ପୁରା ଜମିଯିବ। ଓକେ, ତ ଫାଇନାଲି ଦେଖିବା ରାତି ପର୍ଯ୍ୟନ୍ତ କ'ଣ ରହୁଛି ପ୍ଲାନିଂ, ତାପରେ ଜଣେଇବା ଆଉ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ସନ୍ଧ୍ୟା ଦିଆହେବା ଅଧଘଣ୍ଟେ ପରେ ଗୋଟେ ସାନ ଭାଇଟା ଆସିଥିଲା। ତ ତାରି ସହିତ ଆସିଥିଲା, ମାନେ କ'ଣ ଦୁଇ ଜଣ ଆସିଥିଲେ ସାନ ଭାଇ, ତାଙ୍କର କାମ ଥିଲା ଟିକେ, ତାର ବାହାଘର, ତ ଇନଭିଟେସନ୍ କରିବାକୁ ଆସିଥିଲା। ଯାହା ହଉ, ବହୁତ ଖୁସିର କଥା। ଆଉ ସେଇ ବସିକି କଥା ହେଉଥିନୁ, କେଉଁଦିନ କ'ଣ କେମିତି କ'ଣ, ସେଇ ପ୍ଲାନିଂ ଟିକେ ବସିକି କରୁଥିଲା। ଏଠି ଅଧଘଣ୍ଟା ହେଲାଣି ଗେଜରେ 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 ହେଉଥିଲା। ଓକେ, ତ ଫାଇନାଲି ଆମର ଧୂପ ଦୀପ ଖିଆ ସରିଲାଣି। ବଇନି ବି ଆଜି ହେଇଯାଇଛି ବହୁତ ସମୟ ପରେ। ବିଶ୍ୱାସ କରନ୍ତୁ, ମୁଁ ଭାବିଥିଲି ଆଜି ହେବ ନାହିଁ, ଆଜି ହେଇଯାଇଛି। ତ ଆଉ ଗୋଟେ ଏଇକ୍ଷଣା ହେଇଥାନ୍ତା, ତ ସେ ବ୍ରେକ୍ କଲା, କହିଲା କାଲିକି ଆସିମି ଭାଇ, ଆଜି ଆଉ ନେଇପାରିବିନି, ତ କାଲି ସକାଳେ ଆସିମି, ଆଜି ଟିକେ ବ୍ୟସ୍ତ ଅଛି କ'ଣ। ଓକେ, ତ ଚାଲ ବର୍ତ୍ତମାନ ଯିବା ଟିକେ ତଳକୁ, ଦେଖିବା ତଳେ ଆମର ଭାଇମାନେ କ'ଣ କରୁଛନ୍ତି ଜାଣିବା ଆଉ। ଓକେ, କାଲିର ହୋଲିର କ'ଣ ସବୁ ତାଙ୍କର ପ୍ଲାନିଂ, ଆସିବେ ନ ଆସିବେ, ନହେଲେ ମୁଁ ତ ଘରେ ରହିମି। ଆଉ ଭାବୁଥିଲି ହୋଲି ଖେଳିମି ଆସିକି। ଓକେ, ଚାଲ। ସୋ ଫାଇନାଲି ଟାଇମ୍ ହେଇଗଲାଣି 9ଟା। ତ ବହୁତ ସମୟ ପରେ ଆସିବାର, ଯାଇଥିଲି ତଳକୁ, ବୁଲାବୁଲି କରି ମସ୍ତି କରି ଆସିନି। ଆକ୍ଚୁଆଲି ମୋବାଇଲରେ ଚାର୍ଜ ନଥିଲା, ତ ମୋବାଇଲ ଏଠି ଚାର୍ଜିଂ ଲଗେଇ ଦେଇକି ଯାଇଥିଲି। ଆଉ ତ ସେଥିପାଇଁ ଦେଖେଇ ପାରିନଥିଲି କ'ଣ ମସ୍ତି ହେଲା। ତ ଭଣଜା ତାର ଫୋନ୍ରେ ବ୍ୟସ୍ତ ଥିଲା। ତ ଫାଇନାଲି ବହୁତ ସମୟ ପରେ ଆସିବାର କାରଣ ଜାଣିନି। ତ କାଲି ହୋଲିର ବି ପ୍ଲାନିଂ କିଛି ସେଭଳିଆ ନାହିଁ। ତ ଦେଖିବା, କାଲି ଜଣାପଡ଼ିବ ହୋଲିରେ କ'ଣ ହେଉଛି କ'ଣ ନାହିଁ। ବାକି ସକାଳେ ତ ଆଜି ଲଗେଇ ଦେଇଥିଲେ, ଅବଶ୍ୟ ବୋଳିବାକୁ ଯାଉଥିଲେ, କିନ୍ତୁ ମନା କରିବାରୁ ବଳି ପକେଇଲା ଭଳିଆ ଟିକେ ଖାଲି ଟିକେ ଆଙ୍କି ଦେଇଥିଲେ, ଚିତା କାଟି ଦେଇଥିଲେ। ତ ଫାଇନାଲି ଦେଖିବା ଘରକୁ ବାହାରିବା। ବର୍ତ୍ତମାନ ଜିନିଷପତ୍ର ପୁରେଇବା। ଟାଇମ୍ ହେଇଗଲାଣି 9ଟା, ଯାଉ ଯାଉ ଅଧଘଣ୍ଟା ଲାଗିବ। ଓକେ, ତ ତା ଭିତରେ କ'ଣ ମୁଖ୍ୟ କଥା ହେଲା, ହଁ, ସୋମବାର ଦିନ ବ୍ଲଗ୍ ଆସିନଥିଲା, କାରଣ ମାଆଙ୍କ ଦେହ ପୁରା ଖରାପ ଥିଲା। ତ ତାଙ୍କରି ପାଖରେ ଚାଲିଗଲା ପୁରା ଦିନ, ତ ମୁଡ଼୍ ହେଲାନି ଆଉ ବ୍ଲଗ୍ ସୁଟ୍ କରିବା ପାଇଁ। ବାକି ଆଜି ଯେମିତି କହିକି ଆସିଥିଲି, ମୁଁ କହିଲି କିଛି ନାହିଁ, ଛୋଟ ମୋଟ ଆକାରରେ କିଛି କିଛି କରିବା ଦରକାର ନାହିଁ, ଖାଲି ଭଜା ଫଜା ଟିକେ ଭାଜିଦେବ, ଖାଇଦେବା। ଆଜି ମଙ୍ଗଳବାର ଥିଲା, ତ ତାଙ୍କର ଉପାସ ଥିଲା। ଗଲାବେଳକୁ ତିନି ଚାରି ପ୍ରକାର ଆଇଟମ୍, ସୁଧୁରିବନି ଜମା। ମାନେ ଚିନ୍ତା କର, ଭାଗ୍ୟରେ ଥିଲେ ଏଭଳିଆ ମା ମିଳେ। ଓକେ, ତ ଚାଲ ଯିବା, ଦେଖିବା ରାତିରେ କ'ଣ ରହୁଛି ପ୍ଲାନିଂ। ରାତିରେ ତ ସେଭଳିଆ କିଛି ନଥିଲା। ଜଲ୍ଦି ଯିବା, ଦେଖିବା କ'ଣ ଟିକେ ଖୁଟୁରୁ ମୁଟୁରୁ କରିଦେବା, ଖାଇଦେବା ରାତିରେ ଆଉ। ଓକେ, ଚାଲ ଯିବା, ଜିନିଷ ପୁରେଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଯାଇଛି 9:45।
ପଛଟା ଦେଖୁନ।
ପଛଟା କ'ଣ ଦେଖେଇବି, ମୋର ତ ଅବସ୍ଥା ନାହିଁ, ରଙ୍ଗ ଢାଳିକି ସବୁ।
ବୁଲି ଆଣିବୁ ଇଏ କ'ଣ ଗୁଡ଼ା ଏଗୁଡ଼ା ସିନ୍ଦୁର ବିନ୍ଦୁ ହେଇଯାଇଛି। ଏଇଟା ଗୋଟେ ଟୋପା ଏଇଠି ମେଞ୍ଚେ କଲର ହେଇଯାଇଛି।
ତ ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଯାଇଛି, ଦେଖିଲେ କହିଦେନି 9:45। 9:45ରେ ବର୍ତ୍ତମାନ ଯିବା ଘରକୁ। ତ ଯେମିତି କହିଥିନି କାଲି ହୋଲି ଅଛି, ସେଭଳିଆ କିଛି ପ୍ଲାନିଂ ନାହିଁ। ତ ସଡନଲି ଗୋଟେ ପ୍ଲାନିଂ ଆସିଛି, ତ କାଲି ଗୋଟେ ଜବରଦସ୍ତ ବ୍ଲଗ୍ ଆସିବ।
अभी मजा आएगा ना भिड़ो।
ହୋଲିରେ। ତ
କେତେ ଦୂର ଆସିବ?
ପୁରା 100 100 ସ୍ପିଡ଼ରେ, 200 ସ୍ପିଡ଼ରେ।
ଟ୍ରକ୍ ଭଳିଆ।
ହଁ, ଟ୍ରକ୍ ଭଳିଆ କ'ଣ, ସେ ବୁଲେଟ୍ ଟ୍ରେନ୍ ଭଳିଆ ଯିବ। ଓକେ, ତ ଚାଲ ବର୍ତ୍ତମାନ ଯିବା ଘରକୁ, କାରଣ ମା ଦେହ ଭଲ ନାହିଁ। ଯାହା ଥିବ ଖାଇଦେବା, ନହେଲେ କ'ଣ ଯଦି କରିବାକୁ ପଡ଼ିବ କରିବା, ହେଲା। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଓକେ, ତ ରଖୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।